ମୟୂରଭଞ୍ଜର କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେବପୁର ପଞ୍ଚାୟତରେ ସେହି ଆଦିବାସୀ ଗ୍ରାମରେ ସେମାନେ ମାସ୍କ ପିନ୍ଧିବା ଜାଣିନଥିଲେ। ସେଭଳିଆ ସହୃଦୟ ବ୍ୟକ୍ତି ସେମାନଙ୍କୁ, ଗରିବ ଆଦିବାସୀମାନଙ୍କୁ 200 ପିସ୍ ମାସ୍କ ଏବଂ 200 ପିସ୍ ଲାଇଫବୟ ସାବୁନ ପ୍ରଦାନ କରିଛନ୍ତି ସତ୍ୟ ନାୟକ। ଚାଲନ୍ତୁ ପଚାରି ବୁଝିବା।
ମୋ ଏଇଟା ହେଉଛି ଅସ୍କୁଟି ଗ୍ରାମ, ଲାବନ୍ଦୀପୁର ଗ୍ରାମ ପଞ୍ଚାୟତର, ଆଉ ଏଇଟା କପ୍ତିପଦା ବ୍ଲକରେ ଆସେ। ଏଇଟା ଅପହଞ୍ଚ ଦୂରତାର ପ୍ରାୟ ଗାଁଟା ମାନେ ନିଘଞ୍ଚ, ମାନେ ଜଙ୍ଗଲ ଭିତରେ, ମାନେ ଅପହଞ୍ଚତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମର ସତ୍ୟ ଭାଇ ଯେଉଁ ଆସିଛନ୍ତି, ଆମର ମାସ୍କ, ଏଇ କରୋନା ଭାଇରସ୍ ପାଇଁ ମାସ୍କ ବ୍ୟବହାର ହେଉଛି ବୋଲି ଆମେ ସହର ବଜାରରେ ଜାଣୁଥିଲୁ, କିନ୍ତୁ ଆମେ ମାସ୍କ କେମିତି କିଭଳିଆ ଆକାର ଜିନିଷଟା ଆମେ ଦେଖିନଥିଲୁ। ସେ ଆମକୁ ଆଣିକିରି ଦେଲେ ଆଉ ଆମକୁ ଜିନିଷ ପିନ୍ଧେଇଲେ, ଏମିତି ପିନ୍ଧାନ୍ତି ସବୁ ଶିଖେଇଲେ। ତାପରେ ସାବୁନ ଗୋଟେ ଗୋଟେ ଦେଲେ, ଆଉ ହାତ ଧୋଇବା ପାଇଁ ପ୍ରତ୍ୟେକ ଦିନରେ 4-5 ଥର ନିହାତି, ମାନେ ଖାଇସାରିକି, ଖାଇବା ପୂର୍ବରୁ ଯେଉଁଗୁଡ଼ା ବଜାର ସହର ଆଡ଼େ ବୁଲି ଆସିଲେ ହାତ ନିହାତି ଧୋଇବାକୁ କହୁଛନ୍ତି। ଆଉ ତାଙ୍କୁ ଆମ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହୁଛି, ଧନ୍ୟବାଦ।
ଦେବେ ଟିକେ।
ମୋ ନାଁ ଆଜ୍ଞା ସତ୍ୟରଞ୍ଜନ ନାୟକ। ମୁଁ ଏଇଠି କଟିରିଆରେ ରହୁଛି। ଯେହେତୁ ଏଟା ହେଉଛି ଆମର ଅସ୍କୁଟି ଗାଁ ନା ଆଉ ଆଦିବାସୀ ବହୁଳ ଅଞ୍ଚଳ, ଗରିବ ଶ୍ରେଣୀର ଲୋକ, ଏମାନେ ମାସ୍କ କ'ଣ ବ୍ୟବହାର କରିବାଟା ଏତେଟା ଜାଣିନାହାନ୍ତି। ତେଣୁକରି ଏଇ ଯେଉଁ କରୋନା ଭାଇରସରେ ଯେଭଳିଆ ଆମର ଦେଶ ସାରା ହେଉଛି ଲୋକ ମରୁଛନ୍ତି କିମ୍ବା ଆମ ଓଡ଼ିଶାରେ ସାରା ବିଶ୍ୱରେ ମରୁଛନ୍ତି, ସେ ପ୍ରତି ହେଉଛି ଯୁଦ୍ଧ କରିକି, କରୋନା ଭାଇରସକୁ ଯୁଦ୍ଧ କରିକି କେମିତି ଆମେ ହରାଇ ପାରିବା, ଆମର ଲକ୍ଷ୍ୟ କେମିତି ପୂରଣ ହେବ, ସେଥିପାଇଁ ମୁଁ ଚିନ୍ତା କରିକି କିଛି ମାସ୍କ ଆଉ ସାବୁନ ଗାଁରେ ବଣ୍ଟନ କଲି, ସମସ୍ତଙ୍କୁ ଦେଲି ଆଉ କହିଲି ଦିନରେ 4-5 ଥର 6 ଥର ହାତ ଧୋଇବେ, ସବୁବେଳେ ମାସ୍କ ପିନ୍ଧିବେ। ଏ କରୋନା ଭୂତାଣୁ ସହିତ ଆମେ ଲଢ଼େଇ କରିକି କେମିତି ଆମେ ବିଜୟ ପ୍ରାପ୍ତ ହେବା, ଆମ ବିଶ୍ୱରୁ, ଆମ ଦେଶରୁ, ଆମ ଓଡ଼ିଶାରୁ କେମିତି ହଟେଇ ପାରିବା, ଇଏ ହେଉଛି ମୋର ମୂଳ ଲକ୍ଷ୍ୟ। ତେଣୁକରି ମୁଁ ଏହା ଚିନ୍ତା କରିକି ମୁଁ କିଛି ମାସ୍କ ଆଉ ହେଉଛି ସାବୁନ ଆସିକି ଏଇ ଅସ୍କୁଟି ଗ୍ରାମରେ ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ମୁଁ ଦାନ ଇଏ ମାସ୍କ କ'ଣ ୟୁଜ୍ କରିବା, ଏତେ ବ୍ୟବହାର କରିବା ଜାଣିନାହାନ୍ତି। ତେଣୁକରି ମୁଁ ସେମାନଙ୍କୁ ବୁଝେଇ ବି ଦେଲି, ମାସ୍କ ପିନ୍ଧେଇକି ସାବୁନ ଦେଇକି। ମୁଁ ବାରମ୍ବାର ସେମାନଙ୍କୁ କହିଛି ହାତ ଧୋଇବ ଦିନ ସାରା 5-6 ଥର ଆଉ ମାସ୍କ ସବୁବେଳେ ପିନ୍ଧିବ, କେମିତି ଏ କରୋନା ଭୂତାଣୁକୁ ଆମେ ଦୂରେଇବା ଲଢ଼େଇ କରିକି ଆ ସହିତ। ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ତେଣୁକରି ମୁଁ କିଛି ଚିନ୍ତା କରିକି ମାସ୍କ ଆଉ ସାବୁନକୁ ବଣ୍ଟନ କଲି।
କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେବପୁର ଗ୍ରାମ ପଞ୍ଚାୟତ, ସେଠି ଆଦିବାସୀ ଲୋକମାନେ ସେମାନେ ମାସ୍କ କ'ଣ ଜାଣିନଥିଲେ। ସହୃଦୟ ବ୍ୟକ୍ତି ସତ୍ୟ ନାୟକ ମହୋଦୟ ସେ ଆଜି ପ୍ରାୟ 200 ପିସ୍ ସେ ଗରିବ ଆଦିବାସୀ ଲୋକମାନଙ୍କୁ ଦାନ ଦେଉଛନ୍ତି। କପ୍ତିପଦା ବ୍ଲକରୁ ଜଗଦୀଶ ମୁର୍ମୁ, ଦିଗନ୍ତ ନିଉଜ୍।